ଟିକେ ଗଲେ ପଳେଇବା।
ମୋ ନାଁ ହେଉଛି ରାକେଶ, ମୁଁ ଜୟପୁରରେ ରହୁଛି। ଆଉ ଯେଉଁ ପଚାରୁଛନ୍ତି ଦହିବରା ବିଷୟରେ, ଦହିବରାଟା ସବୁଠୁ ଭଲ ହୁଏ ଆମ ଭୁବନେଶ୍ୱରରେ ହୁଏ। ଭୁବନେଶ୍ୱର ପରେ ଆଉ କେଉଁଠି ମୁଁ ଦହିବରା ଗୋଟେ ଖାଇନଥିଲି, ବଟ୍ ଜୟପୁର ଟାଉନରେ ଆମର ଭାଇ ଜଣେ ଆସିଛନ୍ତି ଆଉ ତାଙ୍କର ଦହିବରା ବହୁତ ଭଲ ଅଛି। ଆଉ ମୁଁ ଖାଏ ଯଦି ଏଇଠି ହିଁ ଖାଏ।
ବିଜୁ ଭାଇଙ୍କର।
ବିଜୁ ଭାଇଙ୍କର ଆଉ କେଉଁଠି ଭଲ ଲାଗେନି। ଆଉ ଏଇ ଯେଉଁ ଗ୍ରୀଷ୍ମ ସିଜନ୍ ଚାଲିଛି ଏବେ, ସେଥିପାଇଁ ଦହି ସହିତ ଦହିବରାଟା ଖାଇଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଖାଉଛି ଆସିକି।
ଭାଇ।
ନାଁ ଅଛି ଶ୍ରୀନିବାସ, ମୁଁ ରହୁଛି ମହାରାଣୀପେଟାରେ। ଆମେ ଦହିବରା ସପ୍ତାହକୁ ଦୁଇ ତିନି ଥର ନେଇଥାଉ ତାଙ୍କ ପାଖରେ ପାର୍ସଲ। ଭଲ ତ ଅଛି, ଘର ଲୋକ ଏଇଠୁ ଆଗ ଆଣ ବୋଲି କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଦଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ, ଫ୍ରେଶ୍ ବ୍ଲଗ୍। ତ ଆଜି ଆମେ ଆସିଛୁ ଯେଉଁଟାକି ଭିଡ଼ିଓ ଆମର କେବେ ବି ପଡ଼ିନଥିଲା ଓଡ଼ିଆ ବ୍ଲଗ୍ସ ବାଦଲରେ। ତ ଦେଖିପାରୁଥିବେ ଦହିବରା, ସେଇଟା ବି ଆମ ଏରିଆରେ। ତ ଜୟପୁର ଆଜି ଆସିକି ପହଞ୍ଚିଛୁ ଯେଉଁଟାକି ଭିଡ଼ିଓ କରିବା ପାଇଁ ସକାଳୁ ସକାଳୁ। ତ ଟାଇମ୍ ହେଇଛି ଏବେ 8ଟା। ତ 6ଟାରୁ ଉଠିକି ମାନେ ଆସିଛୁ ବୈପାରିଗୁଡ଼ାରୁ ଜୟପୁର ଆସିଛୁ ଭିଡ଼ିଓ କରିବା ପାଇଁ। ତ ଆମର ଜଣେ ସବସ୍କ୍ରାଇବର ଥିଲେ, ଯିଏକି ଜୟପୁର ବାର୍ଣ୍ଣିପୁଟର ବିକାଶ ଭାଇ, ସିଏ ହିଁ ଆମକୁ ଦେଇଛନ୍ତି ସବୁ ଜିନିଷ। ତ ଆଜି ଆସନ୍ତୁ ଦେଖିବା କେମିତି କ'ଣ ଅଛି କ'ଣ ନାହିଁ, ଭାଇଙ୍କ ସହିତ କଥା ହେବା। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଅଜୟ ବେହେରା।
ଭାଇ, କେତେ ବର୍ଷ ହେଲାଣି ଏଠି ଦହିବରା ଷ୍ଟାର୍ଟ କରିଛନ୍ତି?
ଆସିବାର 7 ବର୍ଷ ହେଇଗଲା, ଏବେ 6 ବର୍ଷ ହେଲା ଦହିବରା କଲେ।
ଘରଟା କୋଉଠି ଭାଇ, ଜୟପୁର ନା ବାହାର?
ନୟାଗଡ଼।
ନୟାଗଡ଼।
ହଁ।
ନୟାଗଡ଼ରୁ ଭାଇ କେମିତି କ'ଣ ଆସିଲେ, ମାନେ ଜୟପୁର ଆସିକି ଦହିବରା କରିବା ପାଇଁ? ନୟାଗଡ଼ ତ ଚାହିଁଥିଲେ ଭୁବନେଶ୍ୱର ହଉ କଟକରେ ବି କରିପାରିଥାନ୍ତେ, ଜୟପୁର କେମିତି କ'ଣ ଆସିଲେ, ମାନେ କିଏ ଆପଣଙ୍କୁ ଆଣିଲା, ଆ ପଛରେ ଟିକେ ରହସ୍ୟ ଟିକେ କହିବେ।
ନା, ଆସିବାର କିଛି ନାହିଁ। ଜୟପୁର ମୁଁ କୋରାପୁଟ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି, ଜୟପୁର ଗୋଟେ ଥର ବୁଲିବାକୁ ଆସିଥିଲି। ବୁଲିବାକୁ ଆସିବା ଭିତରେ ନା ମନସ୍ଥ କଲି, ଚାକିରି ବାକିରି ତ ହେଲାନି, ଆସିକି ଏଠି ବେପାର କଲି। ତ କୋରାପୁଟ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି, କୋରାପୁଟରେ ଚାକିରି ବାକିରି ହେଲାନି, ତ ତାପରେ ଏଠି ଆସିକି ମନସ୍ଥ କଲି ନାଇଁ ଏଠି କ'ଣ ଗୋଟେ ବିଜନେସ୍ କରିବି। ତାପରେ ଦେଖିଲି ଗୋଟେ ବର୍ଷ ବୁଲିଲି, ତାପରେ ଦହିବରା ଷ୍ଟାର୍ଟ କଲି। ଆଉ
ମାନେ କିଏ ଏକା ହିଁ କରୁଛନ୍ତି ନା ଆଉ କିଏ ଆପଣ?
ବାବା, ମୁଁ, ଭାଇ ତିନି ଜଣ କରୁଛୁ ଆଉ।
ଏଠି ଗୋଟେ ଦୋକାନରେ ତିନି ଜଣ ସମ୍ଭାଳୁଛନ୍ତି ନା ଆଉ କିଛି ଆପଣ ଦୋକାନ?
ନାଇଁ, ଦୁଇଟା ଦୋକାନ ଅଛି।
ଦୁଇଟା ଦୋକାନ। କୋଉଠି ଲୋକେସନ୍ ଟିକେ କହିବେ?
ବିଇଡି କଲେଜ ଠେଇ ଗୋଟେ ଅଛି, ନୂଆ ବସଷ୍ଟାଣ୍ଡ ଗେଟ୍ ପାଖରେ, ଆଉ ଧୋବାସାହି କଲୋନୀ, ଧୋବାସାହି ଛକରେ ଗୋଟେ ଅଛି। ଆଉ
ଟାଇମିଂ କ'ଣ ରହୁଛି ଭାଇ?
8ଟାରୁ 12ଟା, ଘଣ୍ଟେ ଆଉ।
ମାନେ 8ଟାରୁ 1 ଯାକ ରହୁଛି?
ହଁ, 8ଟାରୁ 1।
ପ୍ରାଇସ୍ କେମିତି କ'ଣ ସବୁ ରହିଛି?
ପ୍ରାଇସ୍ ହେଉଛି ହାଫ୍ଟା ହେଉଛି 20 ଟଙ୍କା, ଫୁଲ୍ଟା 30 ଟଙ୍କା।
ଠିକ୍ ଅଛି ଭାଇ, ଦେଖିବେ କ'ଣ କେମିତି କ'ଣ ଅଛି ସବୁ ଜିନିଷ ଟିକେ ଟିକେ ଦେଖେଇବେ ଆଉ।
ଦେଖନ୍ତୁ।
ଆଉ ଟିକେ ଗଲେ ପଳେଇବା।
ପଚାରିବା କ'ଣ ଅଛି, କ'ଣ ସବୁ ଜିନିଷ ଦେଖିବା, ଦହିବରା କେମିତି କ'ଣ ପ୍ରସ୍ତୁତ ହେଉଛି, ସବୁ ଜିନିଷ ଦେଖିବା।
ଏଇଟା ହେଉଛି ଦହିବରା।
ଦହିବରାଟା ଏଇଟା ସରିବା ପରେ ଆଉ ଥରେ ଆଣୁଛନ୍ତି ନା?
ନାଇଁ।
ଏତିକି ହିଁ। କେତେ ପ୍ଲେଟ୍ ଭାଇ ଆଣି ରଖିପାରୁଛନ୍ତି?
120 ଭିତରେ ରହୁଛି।
120 plate per day?
नहीं, एक नंबर।
ଏଇଟା ହେଉଛି ଘୁଗୁନି।
ମଟର ଯେଉଁଟା।
ମଟରଟା ଏଇଟା। ଏଇଟା ହେଉଛି ଆଳୁଦମ।
ନାଇଁକି ଦହିବରାର ମାନେ ମେନ୍ ଜିନିଷଟା ହେଲା ଆଳୁଦମଟା।
ଏଇଟା ମେନ୍ ଜିନିଷଟା ହେଉଛି।
ଭାଇ, ବାସ୍ନାଟା ଏତେ ସୁନ୍ଦର ଅଛି, ମାନେ କ'ଣ ଏଇଟା ସିକ୍ରେଟ୍ କ'ଣ ଅଛି ନା କ'ଣ?
ସିକ୍ରେଟ୍ ମସଲା କିଛି ନାହିଁ, କେବଳ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ମସଲା ହେଉଛି ଚିକେନ୍ ମିଟ୍ ମସଲା, ଆଉ ତା ବ୍ୟତୀତ କିଛି ନାହିଁ।
ଏଇଟା ବି ଏତିକି ସରିଲେ ସରିଲା। ଏଇଟା ସବୁ ଟୋଟାଲ୍ ମାନେ ଗୋଟେ ଥର ହିଁ 120 ପ୍ଲେଟ୍ ପାଇଁ ପୁରା?
120 ପ୍ଲେଟ୍ ପାଇଁ ଗୋଟେ ଥର ହିଁ।
ତା ଭିତରେ ଆଉ କ'ଣ କ'ଣ ଦେଉଛନ୍ତି?
ପିଆଜ, ଧନିଆ ପତ୍ର, ପିଆଜ, ଧନିଆ ପତ୍ର, ସେଉ, ଦହି, ପୁଦିନା, ଆମ୍ବ କଷି ଅଦା। ଏଇଟା ଗୋଟେ ଚଟଣି।
ଏଇଟା ହେଲା ସ୍ପେଶାଲ ଚଟଣିଟା ଆପଣଙ୍କର?
ଏଇଟା ହେଉଛି ଆମର ସିକ୍ରେଟ୍ ମସଲା।
ହଁ, ଏଇଟା ହେଲା ସିକ୍ରେଟ୍ ମସଲା।
ଏଇଟା ହେଉଛି ସିକ୍ରେଟ୍ ମସଲା। ଏଇଟା ହେଉଛି ବ୍ଲାକ୍ ସଲ୍ଟ।
ବିଟ ଲୁଣ।
ଲୁଣ।
ତ ଭାଇନାଙ୍କର ସିକ୍ରେଟ୍ ହେଲା ଦହିବରା, ବିଜୁ ଭାଇଙ୍କର ଯେ ଏଇଟା ହେଲା ସିକ୍ରେଟ୍ ମସଲା। ତ ବହୁତ ବଢ଼ିଆ ସ୍ମେଲ୍ ହେଉଛି। କହିବନି ମୋତେ ନାଇଁ କ'ଣ ଅଛି କ'ଣ?
ନା, କହିବୁନି କାହିଁ? ସିକ୍ରେଟ୍ ମସଲା ଏଇ ଗୋଟେ ଦହିବରାରେ ଦିଆହେଉଛି ଉପରେ, ମାନେ କ'ଣ ଆମର ଗରମ ମସଲା ଯାହା, ଏଇ ଗୋଟିକ ସେଇଆ ଆଉ।
ଆପଣ ନିଜେ ଘରେ ବନାଉଛନ୍ତି ବୋଧେ?
ନିଜେ ବନଉଛି ଏଇଟା।
ତ ଦେଖୁଥିଲେ ମାନେ ଓପେନ୍ କେତେ ଗହଳି ଥିଲା ଭାଇଙ୍କ ପାଖରେ, ମାନେ ସେତେବେଳେ ଦେଖୁଥିଲେ ଭିଡ଼ିଓ। ତ ଯେଉଁମାନେ ବି ଖାଉଛନ୍ତି ସେମାନଙ୍କୁ ମଧ୍ୟ ପଚାରିବା ଟେଷ୍ଟ କେମିତି ଅଛି, କ'ଣ ଅଛି, ସବୁ ଜିନିଷ ଜାଣିବା। ତ ମୁଁ ଖାଉଥିଲି, ଭାଇ ଜଣେ ଆସିଛନ୍ତି। ଭାଇ, ଆପଣ ଟିଫିନ୍ ଟିକେ ଦେଖେଇବେ। ନାଇଁ, ଆଉ ସେତିକି ଖାଲି ଦୁଇଟା ଖାଲି। ବହୁତ ବଢ଼ିଆ ଜିନିଷ, ସମସ୍ତେ ଏମିତି କରିବା କଥା। ଆକ୍ଚୁଆଲି ଯେଉଁମାନେ ବି ପାର୍ସେଲ୍ ନେଉଛନ୍ତି, ଜରିରେ ନ ନେଇକି ନିଜ ନିଜ ଘରରୁ ମାନେ ଟିଫିନ୍ ଧରିକି ଆସିବେ, ସବୁଠୁ ବଢ଼ିଆ। ଭାଇଙ୍କୁ ପଚାରିବା କେମିତି କ'ଣ ଅଛି କ'ଣ। ଭାଇ, ଟିକେ ଆପଣ ନାଁ ଟିକେ କହିବେ ଆଉ ଦହିବରା କେମିତି?
ମୋର ନାଁ ଅଛି ଶ୍ରୀନିବାସ, ମୁଁ ରହୁଛି ମହାରାଣୀପେଟାରେ। ଆମେ ଦହିବରା ସପ୍ତାହକୁ 2-3 ଥର ନେଇଥାଉ ତାଙ୍କ ପାଖରେ ପାର୍ସଲ। ଭଲ ତ ଅଛି, ଘର ଲୋକ ଏଇଠୁ ଆଗ ଆଣ ବୋଲି କହୁଛନ୍ତି।
ନା, ଦହିବରାରେ ଆଙ୍କର ସବୁଠୁ ବିଜୁ ଭାଇଙ୍କର କ'ଣ ସବୁଠୁ ଭଲ ଲାଗେ? ମାନେ ଦହିବରାର ବରାଟା ଭଲ ଲାଗେ ନା ଆଳୁ?
ବରାଟା ସ୍ମୁଥ୍ ରହିଥାଏ ଆଉ ଟେଷ୍ଟ ଭଲ ଥାଏ। ସ୍ମୁଥ୍ ରହିଥାଏ, ଟେଷ୍ଟ ଭଲ ଥାଏ। ତାଙ୍କର ମସଲା ମିଶା ସବୁ କମ୍ ଥାଏ, ସ୍ପାଇସି ବେଶୀ ନାହିଁ, ମିଡ଼ିୟମ୍ ଥାଏ। ସେଟା ଆମକୁ ଭଲ ଲାଗେ। ଘର ଲୋକ ମିଶା, ପିଲା ମିଶା ସବୁ ଖାଉଛନ୍ତି ଏଇଟା।
ମାନେ ଏଇଟା ପିଲାରୁ ବୁଢ଼ା ସମସ୍ତେ ବି ଖାଇପାରିବେ ବିଜୁ ଭାଇଙ୍କ କଥା।
ନାଇଁ, ଘର ଲୋକ ପିଲାମାନେ ବେଶୀ ଖାଉଛନ୍ତି।
ତ କ'ଣ କହିବେ, ମାନେ ଆମର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଉଅର୍ସ ଅଛନ୍ତି, ସେମାନେ କ'ଣ କହିବେ, କ'ଣ ସଜେସନ୍ ଦେବେ?
ସଜେସନ୍ ବୋଲେ ଦହିବରା ଖାଉ ତ ଭଲ ଅଛି, ଆପଣ ମିଶା ଆସନ୍ତୁ, ଖାଆନ୍ତୁ, ଭଲ ଲାଗୁଛି। ସେ ପୁରୀ, ଇଡ଼ଲି, ଦୋସା ବଦଳରେ ଏଇଟା ମିଶା ମଝି ମଝିରେ ଟିକେ ଖାଇଲେ ଭଲ ଥିବ ବୋଲିକିରି ଭାବୁଛୁ।
ଖରା ଦିନ ପାଇଁ ଆଉ ଟିକେ ଭଲ।
ହଁ, ଭଲ।
ଠିକ୍ ଅଛି ଭାଇନା, thank you ଭାଇନା, ନମସ୍କାର। ତ ଆଉ ଜଣେ ଭାଇ ଅଛନ୍ତି, ଖାଉଛନ୍ତି, ତାଙ୍କୁ ମଧ୍ୟ ପଚାରିବା, ତାଙ୍କ ନାଁ ପଚାରିବା। ଭାଇ।
ମୋ ନାଁ, ନମସ୍କାର, ମୋ ନାଁ ହେଉଛି ଗୌତମ। ମୁଁ ଗାଙ୍ଗୁରାମ ହୋଟେଲରେ କାମ କରେ। ସେଠି ବି ଟିଫିନ୍ ହୁଏ, କିନ୍ତୁ ମୁଁ ସେଇଠି ଟିଫିନ୍ ନ ଖାଇ ଏଠି ସପ୍ତାହକୁ 3-4 ଥର ଏଠି ଖାଏ। ମୁଁ ସକାଳେ ଶାଗ ପାଇଁ ଆସେ, ଏଇଠି ଖାଇକିନା ଯାଏ ଡେଲି।
ଭାଇ, କ'ଣ ଏମିତି କ'ଣ ଏମିତି ମାନେ ଆପଣଙ୍କର ତ ନିଜର ହୋଟେଲ ଅଛି, ଫ୍ରିରେ ଖାଇପାରିଥାନ୍ତେ, ଏଠି କ'ଣ ପାଇଁ ମାନେ ଏମିତି ପଇସା ଦେଇକି ଆସୁଛନ୍ତି, ଖାଉଛନ୍ତି, ଆଉ କ'ଣ ଅଛି?
ସେତିକି ଟେଷ୍ଟି ଅଛି। ଅନେକ କଷ୍ଟମର ବି ଏଠି ଆସିପାରିବେ। ଖରାଦିନ ଦହିବରାଟା ବହୁତ ଟେଷ୍ଟି ରହୁଛି ବି, ଭଲ ଅଛି, ବେଶୀ ମସଲା ନାହିଁ, ବହୁତ ଭଲ ଲାଗେ।
କ'ଣ କହିବେ, ଆମର ଯେଉଁମାନେ ଭିଉଅର୍ସ ଅଛନ୍ତି, କ'ଣ ସଜେସନ୍ ଦେବେ?
ସେ ବି ଆସିକି ଏଇଠି ନିଅନ୍ତୁ, କି ପାର୍ସଲ ନିଅନ୍ତୁ କି ଖାଆନ୍ତୁ, ଯାହା ବି।
ଥିଲେ ଭାଇମାନଙ୍କୁ ଯେଉଁମାନଙ୍କୁ ଥିଲେ ପଚାରୁଥିଲେ କେମିତି କ'ଣ ଅଛି ଟେଷ୍ଟ, କେମିତି କ'ଣ ନାହିଁ। ତ ଭାଇ ଏବେ ଆମକୁ ଦେଲେ, ଆମେ ଏବେ ଟେଷ୍ଟ କରିବା। ତ ଭାଇ, ୟାର ପ୍ରାଇସ୍ଟା କେତେ କ'ଣ ରହିଲା?
ଫୁଲଟା ହେଉଛି 30 ଟଙ୍କା।
ଏବେ ଯେଉଁଟା ମୋତେ ଦେଇଛନ୍ତି 30 ଟଙ୍କା। ତ ଏଇଟା ରହିଲା 30 ଟଙ୍କା, 30 ଟଙ୍କା ରହିଲା। ତ ସ୍ମେଲ୍ ତ ବହୁତ ବଢ଼ିଆ ହେଉଛି, ଏବେ ଟିକେ ଟେଷ୍ଟ କରିବା ଆଉ। First bite.
ଯେଉଁ କହିବେନି ଦହିବରା ପାଇଁ ଯେମିତି ମାନେ ଫେମସ୍ କଟକ, ତ କଟକର ଭଳିଆ ହିଁ ପୁରା ଫ୍ଲେଭର। ଆଉ ଭାଇ ଯେହେତୁ ନୟାଗଡ଼ ଆସୁଛନ୍ତି, ତ ସେ ଫ୍ଲେଭରଟା ପୁରା ବଞ୍ଚେଇକି ରଖିଛନ୍ତି। ଆଉ
ନୟାଗଡ଼ିଆ ଫ୍ଲେଭର ଆସୁଛି।
ବହୁତ ବଢ଼ିଆ ଲାଗୁଛି। ଏବେ ଟିକେ ଆଳୁଦମଟା ନେବା। ଭାଇଙ୍କର ଯେଉଁ ଲଙ୍କା ଦଳାକୁ ଆଳୁଟା ପଡ଼ିଗଲେ ପୁରା ମାନେ ସୁକୁନ, ମାନେ କ'ଣ ଯେଉଁ କହିବେ, ସକାଳୁ ସକାଳୁ ଯେଉଁ ଫ୍ରେଶ୍, ପୁରା ମୁଡ଼ଟା ପୁରା ଫ୍ରେଶ୍ ଲାଗୁଛି। ତ ଆମ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ମୁଁ କହିବି, ଯଦି ଜୟପୁରରେ ରହୁଛନ୍ତି ଥରେ ଆସନ୍ତୁ, ବିଜୁ ଭାଇଙ୍କ ଦହିବରା ଟେଷ୍ଟ କରନ୍ତୁ। ଯେଉଁମାନେ ଯଦି ଆମର ଆଗରୁ ମାନେ ଯେ ବିଜୁ ଭାଇଙ୍କ ଦହିବରା ଖାଇଛନ୍ତି, ତାହେଲେ ଆମ କମେଣ୍ଟରେ ଜଣାନ୍ତୁ। ତ ଭିଡ଼ିଓଟି ଏମିତି ଆର ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓରେ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଆମେ ଯେଉଁ କହୁଥିଲୁ, ଯେଉଁ ଗିଫ୍ଟ ସବୁ ଆସିଛି, ଫ୍ରି ଗିଫ୍ଟ ଅଲରେଡ଼ି ପଳେଇ ଆସିଲାଣି। ମାନେ ବାହାରୁ ଯେଉଁଟା ମଗେଇଛୁ କୋରିୟର ଅଛି। ଆପଣମାନଙ୍କୁ ଗିଫ୍ଟ କ'ଣ କ'ଣ ଆସିଛି କ'ଣ ନାହିଁ, ତାର ବି ସ୍ପେଶାଲ୍ ଗୋଟେ ବ୍ଲଗ୍ ହେବ। ଯେଉଁମାନେ ଆମର ସବସ୍କ୍ରାଇବର ଅଛନ୍ତି, ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ଗିଫ୍ଟ ମଧ୍ୟ ଫ୍ରିରେ ମିଳିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆର ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓରେ ଦେବେ। ତ ଆସନ୍ତୁ, ଆର ନେକ୍ସଟ ଭିଡ଼ିଓ କମ୍ ଦିନ ଭିତରେ ଆଉ ଗୋଟେ ଭିଡ଼ିଓ ଆସିବ ମଜାରେ। ଭାଇ ଅଛନ୍ତି, ଆଉ ଭାଇଙ୍କୁ ମଧ୍ୟ ପଚାରିବା କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ। ଭାଇ ନମସ୍କାର।
ନମସ୍କାର ଭାଇ।
ଭାଇ, ଆପଣ ନାଁ ଟିକେ କହିବେ ଆଉ ଦହିବରା କେମିତି କ'ଣ ଟେଷ୍ଟ ଅଛି?
ଭାଇ, ମୋ ନାଁ ହେଉଛି ରାକେଶ, ମୁଁ ଜୟପୁରରେ ରହୁଛି। ଆଉ ଯେଉଁ ପଚାରୁଛନ୍ତି ଦହିବରା ବିଷୟରେ, ଦହିବରାଟା ସବୁଠୁ ଭଲ ହୁଏ ଆମ ଭୁବନେଶ୍ୱରରେ ହୁଏ। ଭୁବନେଶ୍ୱର ପରେ ଆଉ କେଉଁଠି ମୁଁ ଦହିବରା ଗୋଟେ ଖାଇନଥିଲି, ବଟ୍ ଜୟପୁର ଟାଉନରେ ଆମର ଭାଇ ଜଣେ ଆସିଛନ୍ତି ଆଉ ତାଙ୍କର ଦହିବରା ବହୁତ ଭଲ ଅଛି। ଆଉ ମୁଁ ଖାଏ ଯଦି ଏଇଠି ହିଁ ଖାଏ।
ବିଜୁ ଭାଇଙ୍କର।
ବିଜୁ ଭାଇଙ୍କର ଆଉ ଗୋଟେ ଭଲ ଲାଗେ। ଆଉ ଏଇ ଯେଉଁ ଗ୍ରୀଷ୍ମ ସିଜନ୍ ଚାଲିଛି ଏବେ, ସେଥିପାଇଁ ଦହି ସହିତ ଦହିବରାଟା ଖାଇଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଖାଉଛି ଆସିକି।
ଭାଇ, ଗୋଟେ ଜିନିଷ ପଚାରିବି, କେତେ ଦିନ ହେଲାଣି ଖାଉଛନ୍ତି ମାନେ?
ମୁଁ ଏ ପାଖାପାଖି 6 ମାସ ହେଲାଣି ଭାଇଙ୍କ ପାଖରେ। ରେଗୁଲାର ତ ନୁହେଁ କହିପାରିବିନି, ପ୍ରାୟ ମାନେ ଫ୍ରିକ୍ୱେଣ୍ଟରେ ଆସି ଖାଏ ଆସେ।
ଭାଇ, ଆଉ ଗୋଟେ ଲାଷ୍ଟ ଗୋଟେ ଜିନିଷ ପଚାରିବି, ଯେଉଁମାନେ ଆମର ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ କ'ଣ ସଜେସନ୍ ଦେବେ?
ଅବଭିୟସଲି ମୋତେ ଯଦି ଭଲ ଲାଗୁଛି, ଯଦି ଆପଣମାନେ ଦହିବରା ଖାଇବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆମର ଏଇଠି ସଦର ଥାନାର ଯେଉଁ ଅଛି, ସଦର ଥାନାର କ୍ୱାର୍ଟର୍ସ ଅଛି, ପୁରୁଣା କ୍ୱାର୍ଟର୍ସ, ତାଙ୍କ ଫ୍ରଣ୍ଟରେ ଆମର ଯେଉଁ ରାଜୁ ଭାଇଙ୍କର ଦହିବରା ସେଣ୍ଟରଟେ ଅଛି, ସେଠି ଆସି ଆପଣ ଖାଇପାରିବେ।
Thank you ଭାଇ। ହେଲେ କ'ଣ ଅଛି, କେମିତି କ'ଣ ସବୁ ଜିନିଷ ଦେଖୁଥିଲେ। ଏବେ ସାନ ଭାଇଟା ଜଣେ ଖାଉଛି ଦହିବରା, ତା ସହିତ କଥା ହେବା, ତା ନାଁ କ'ଣ ପଚାରିବା, ପ୍ଲସ୍ ସେ କେବେଠୁ କ'ଣ ଖାଉଛି, କେମିତି କ'ଣ ସବୁ ଜିନିଷ। ବାବୁ, ତମ ନାଁ କ'ଣ? ବନମାଳୀ। ଘରଟା? ଜୟପୁର ଲୋକାଲ। ଭାଇଙ୍କର, ବିଜୁ ଭାଇଙ୍କ ଦହିବରା କେବେଠୁ ଖାଉଛ? 2-3 ମାସ। ନା କ'ଣ ପର୍ ଡେ ଆସି ଖାଉଛ ସକାଳୁ ସକାଳୁ?
ହଁ, ଟ୍ୟୁସନ୍ରୁ ଗଲାବେଳେ, ଘରେ ଗଲାବେଳେ ଖାଇକି ଗଲା, ଭଲ ଲାଗେ।
କେମିତି କ'ଣ ଲାଗୁଛି?
ଟେଷ୍ଟଟା ଭଲ ଲାଗେ ଆଉ ଆରାମ, ମୋ ପେଟ ପାଇଁ ସାଫିସିଏଣ୍ଟ ହୁଏ।
ପେଟ ମାନେ ଖରାଦିନ ଦହିବରାଟା ମାନେ ପୁରା ଶାନ୍ତି। କ'ଣ କହିବ, ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଭିଉଅର୍ସ ଅଛନ୍ତି, ସେମାନଙ୍କୁ କ'ଣ କହିବ?
ଭାଇଙ୍କ ଦହିବରାଟା ଟେଷ୍ଟ ହେଉଛି ଆଉ ବହୁତ ୟୁନିକ୍ ହେଉଛି, ଖାଇବାକୁ ସଫିସିଏଣ୍ଟ ଦେଉଛନ୍ତି ଆଉ ଭଲ ଲାଗୁଛି ତାଙ୍କ ଦହିବରାଟା, ଆଉ ବହୁତ ପସନ୍ଦ ଲାଗିବ। ଜଣେ ଆସିବ, ଥରେ ଟେଷ୍ଟ କରିଦେବେ।
ତ ଭାଇଙ୍କୁ କହୁଥିଲେ ସାନ ଭାଇଟା, ଥରେ ଯଦି ଖାଇବେ ସେ ବାର ବାର ଆସି ଖାଇବେ। ତ ଆଉ
ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଆମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମଝିରେ ହୋଲି ଦିନ ଭିଡ଼ିଓ ଗୁଡ଼ା ଆସିଥିଲା ଯେ ଗିଫ୍ଟ ଦିଆହେବ, ତ ବହୁତ ଜଣ କମେଣ୍ଟ କରିଥିଲେ, ଭାଇ ଗିଫ୍ଟ କ'ଣ ଦିଆହେବ, କିଛି ମାନେ କହିଲେନି। ଆକ୍ଚୁଆଲି କ'ଣ ହେଇଛି, ଆମର ଏବେ 1710 20 ବୋଧେ ସବସ୍କ୍ରାଇବର୍ ହେଇଛି। ତ ଆମକୁ 2000 ସବସ୍କ୍ରାଇବ୍ ହେଇଗଲେ ଆମେ ଫ୍ରି ଗିଫ୍ଟ ଦେବା। ଆଉ ଗିଫ୍ଟ ବି ଏଇ ବୁଧବାର କିମ୍ବା ଗୁରୁବାର, ମାନେ 12 କିମ୍ବା 13 ତାରିଖରେ ପହଞ୍ଚିଯିବ। ତ ମୁଁ ବହୁତ ଶୀଘ୍ର କ'ଣ କ'ଣ ଗିଫ୍ଟ ଆସିଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଜିନିଷ ମୁଁ ସେୟାର କରିବି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣମାନେ ଏମିତି ଆମ ଲୋକାଲ୍ ଭିଡ଼ିଓ କିଛି ଦେଖିବାକୁ ଚାହୁଁଛନ୍ତି, କିଛି ଆପଣଙ୍କ ଆଗରେ ଯଦି କିଛି ଅଛି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ, ଯେ ଆପଣମାନେ ଆମ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ, ନହେଲେ ମେସେଞ୍ଜରରେ ବି ମାନେ ଇନଷ୍ଟାରେ ଚାଟିଂ ମଧ୍ୟ କରିପାରିବେ, ଯେ କଣ୍ଟାକ୍ଟ କରିପାରିବେ ଆମ ସହିତ। ତ ମୋବାଇଲ୍ ନମ୍ବର ବି ଦେଇଦେଇଛି, ହ୍ୱାଟ୍ସଆପ୍ ନମ୍ବର ବି ଦେଇଛି। ଯଦି ଯେଉଁମାନେ ଇନଷ୍ଟାଗ୍ରାମରେ ଯଦି ମେସେଜ୍ କରିକି ଜଣାଇଲେ ମଧ୍ୟ ଜଣାଇ ପାରିବେ। ତ ଶୀଘ୍ର ଶୀଘ୍ର ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ହଁ, ଆଉ ଗୋଟେ ଜିନିଷ, ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଆମର ନିଶ୍ଚୟ ଫଲୋ କରନ୍ତୁ, ଆଉ ଇନଷ୍ଟାରେ ଦେଖୁଥିଲେ ଫଲୋ ବି କରନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଜିନିଷ ବହୁତ ବଢ଼ିଆ, ଏବେ ତ ଜାଣିଥିବେ ସବୁ IPL ଚାଲିଛି। IPLରେ କେଉଁ ଦିନ ମାନେ ଆମେ ସବୁବେଳେ ପୋଷ୍ଟ କରୁଛୁ କମ୍ୟୁନିଟି ପୋଷ୍ଟରେ, କାହାର କାହାର ଯେଉଁ ମ୍ୟାଚ୍ ଥାଉଛି, ଭୋଟିଂ ରହୁଛି, ତ ଆପଣମାନେ ଚାହିଁଲେ ଭୋଟିଂରେ ମଧ୍ୟ ପାର୍ଟିସିପେଟ୍ କରିପାରିବେ, କିଏ ଜିତିବ, କିଏ ହାରିବ। ଆଉ ଗୋଟେ ଜିନିଷ, 2024ରେ କେଉଁ ଟିମ୍, ମାନେ 10ଟି ଟିମ୍ ତ ଜାଣିଥିବେ ଖେଳୁଛନ୍ତି, 10ଟି ଟିମ୍ରୁ କେଉଁ ଟିମ୍ ଆପଣଙ୍କର ଫେଭରେଟ୍ ଆଉ କାହାକୁ ଆପଣମାନେ ଏ ବର୍ଷ IPL 2024ରେ ୱିନର୍ ରୂପରେ ଦେଖିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଯାଇକି ଆପଣମାନେ କମ୍ୟୁନିଟି ପୋଷ୍ଟରେ ସେୟାର କରି ମାନେ ଭୋଟିଂ ଦେଇପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କୁହନ୍ତୁ, ଯଦି କିଛି ଭୁଲ ଥିବ କ୍ଷମା ଦେବେ। ଯଦି ଆପଣମାନଙ୍କ ଆମ ଏରିଆ ଭିତରେ ଯଦି କିଛି ଏମିତି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ଅଛି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ, ସମସ୍ତଙ୍କ ଆଖି ଆଗକୁ ଆଣିବା। ଚାଲନ୍ତୁ, ପୁରା ଏନ୍ଜୟ କରନ୍ତୁ ଭିଡ଼ିଓଟି।